ସୁପରଷ୍ଟାର ସଲମାନ ଖାନଙ୍କର ବହୁତ ପ୍ରତୀକ୍ଷିତ ଫିଲ୍ମ ଭାରତ ଇଦ୍ ଅବସରରେ ରିଲିଜ୍ ହୋଇସାରିଛି। ପ୍ରଥମ ଦିନରେ ବହୁତ ପଇସା କମେଇଛି। ଆପଣମାନେ ଜାଣିଥିବେ, ସଲମାନ ଖାନଙ୍କ ଯେଉଁ ପିକ୍ଚର ଆସେ ସେ ସୁପରହିଟ୍ ହୋଇ। ଆପଣମାନେ ସଲମାନ ଖାନ ଫ୍ୟାନ୍ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସଲମାନ ଖାନଙ୍କର ପିକ୍ଚର ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ ଆଉ ତୃତୀୟ ଦିନରେ ଆଉ ଚତୁର୍ଥ ଦିନରେ କେତେ ପଇସା କମେଇଛି, ଆପଣମାନେ ପୁରା ଡିଟେଲ୍ ଜାଣନ୍ତୁ, ଦେଖନ୍ତୁ ଭିଡ଼ିଓ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ସଲମାନ ଖାନ ଏବଂ କଟ୍ରିନାଙ୍କ ଅଭିନୀତ ଫିଲ୍ମ ଭାରତ ପୂର୍ବ ରେକର୍ଡ଼କୁ ଭାଙ୍ଗିଛି। ପୂର୍ବରୁ ଦୁହିଁଙ୍କ ଅଭିନୀତ ଟାଇଗର ଜିନ୍ଦା ହୈ ପ୍ରଥମ ଦିନରେ 34 କୋଟି ଆୟ କରିଥିଲା। ସେହିପରି ଇଦରେ ଏଯାବତ୍ ରିଲିଜ୍ ହୋଇଥିଲା ସମୟରେ ଫିଲ୍ମଗୁଡ଼ିକ ପ୍ରଥମ ଦିନ ଆୟରେ ଭାରତ ସମଗ୍ର ପ୍ରଥମ। ପୂର୍ବରୁ ସୁଲତାନ 36.37 କୋଟି ରୋଜଗାର କରିଥିଲା। ସଲମାନ ଖାନଙ୍କ କ୍ୟାରିୟରର ପ୍ରଥମ ଫିଲ୍ମ ଭାରତ ପ୍ରଥମ ଦିନରେ 42.30 କୋଟି ଆୟ କରିଛି। ପୂର୍ବରୁ ପ୍ରେମ ରତନ ଧନ ପାୟୋ ପ୍ରଥମ ଦିନରେ 40.36 କୋଟି ଟଙ୍କା ଆୟ କରିଥିଲା। ଭାରତ 2019ରେ ପ୍ରଥମ ବଲିଉଡ଼ ଫିଲ୍ମ ଭାବେ ପ୍ରଥମ ଦିନରେ 42.30 କୋଟି ଟଙ୍କା ଆୟ କରିଛି। ଏହି ବର୍ଷ ରିଲିଜ୍ ହୋଇଥିବା କଳଙ୍କ ପ୍ରଥମ ଦିନରେ 21 କୋଟି ଟଙ୍କା ରୋଜଗାର କରିଥିଲା। ଭାରତ 70ଟି ଦେଶରେ 1300 ସିନେମା ଘରେ ରିଲିଜ୍ କରାଯାଇଛି। ଭାରତର 4700 ସିନେମାରେ ରିଲିଜ୍ କରାଯାଇଛି ଏହି ପିକ୍ଚରକୁ। 2009ରେ ସଲମାନ ଖାନ ଅଭିନୀତ ଫିଲ୍ମ ୱାଣ୍ଟେଡ଼ ଇଦରେ ରିଲିଜ୍ ହେବା ସହ ବ୍ୟବସାୟ ବହୁତ ଆଚ୍ଛା କରିଥିଲା। 36 କୋଟିର ଏହି ଫିଲ୍ମ ବକ୍ସ ଅଫିସରେ ଆୟ କରିଥିଲା 136 କୋଟି। 2010 ଇଦରେ ଆସିଥିଲା ଦବଙ୍ଗ, ଯିଏ 42 କୋଟି ବଜେଟର ଫିଲ୍ମ କଲେକ୍ସନ୍ କରିଥିଲା 145 କୋଟି। 2011ରେ ଆସିଥିଲା ବଡ଼ିଗାର୍ଡ଼, ଆଉ ଏହା ବି ହେଲା ବକ୍ସ ଅଫିସରେ ହିଟ୍। 60 କୋଟି ଖର୍ଚ୍ଚ ନିର୍ମାଣ କରାଯାଇଥିବା ଏହି ଫିଲ୍ମ ବ୍ୟବସାୟରେ କଲା 142 କୋଟି। 2012ରେ ପୁଣି ଥରେ ଇଦରେ ଧୁମ୍ ମଚାଇଲା ସଲମାନ ଖାନ ଏକ ଥା ଟାଇଗର, ମଧ୍ୟ ସେ 100 କୋଟି ବ୍ଲକରେ ସାମିଲ ହେଲା। କିକ୍ ମଧ୍ୟ ରହିଲା ନାହିଁ ପଛରେ। ଭାଇଜାନଙ୍କର ଏହି ଫିଲ୍ମ ସହଜରେ 200 କୋଟି କ୍ଲବରେ ସାମିଲ ହୋଇଥିଲା। 2015ରେ ସବୁ ରେକର୍ଡ଼ ବ୍ରେକ୍ କଲା ସଲମାନ ଖାନ ଅଭିନୀତ ଫିଲ୍ମ ବଜରଙ୍ଗୀ ଭାଇଜାନ, 970 କୋଟି ବିଜନେସ୍ କରି ଇଦରେ ବଲିଉଡ଼ ବକ୍ସ ଅଫିସରେ କଲା ରେକର୍ଡ଼। ଏମିତି ସୁଲତାନ, ଟ୍ୟୁବଲାଇଟ୍ ମଧ୍ୟ ଇଦ୍ ଅବସରରେ ରିଲିଜ୍ ହୋଇଥିଲା। ଏମାନଙ୍କ ମଧ୍ୟରୁ ସଲମାନ ଖାନଙ୍କର ଏହି ଭାରତ ପିକ୍ଚର ସୁପରହିଟ୍ ଚାଲିଛି ଆଉ ଅଭି ତକ କମେଇ ସାରିଲାଣି 100 କୋଟି ଲଗଭଗ। ଆପଣମାନେ ଭିଡ଼ିଓକୁ ଆଚ୍ଛା ଲାଗିଲେ ତ ଲାଇକ୍ କରିବାକୁ କେବେ ଭୁଲିବେନି ଆଉ ଭିଡ଼ିଓକୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏ ଖବରଟି କେମିତି ଲାଗିଲା। ଓକେ।